ବନ୍ଧୁ ମିଳନ ନାଁରେ ବଳ ଗୋଟାଉଛନ୍ତି ବିଜୟ। ମହାକାଳପଡ଼ାରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି ଏହି ଭେଟରାନ୍। କେଉଁ ଦଳରୁ ଲଢ଼ିବେ ହୋଇନି ସ୍ପଷ୍ଟ। ମହାକାଳପଡ଼ାକୁ କେବେ ଛାଡ଼ି ନଥିଲେ କି ମହାକାଳପଡ଼ା ତାଙ୍କୁ ଛାଡ଼ି ନାହିଁ ବୋଲି କହିଲେ ବିଜୟ। ବିଜୟଙ୍କ ଗତିବିଧିକୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ମାସକ ମଧ୍ୟରେ ତାଙ୍କର ଓ ତାଙ୍କ ଅନୁଗତଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସେ ମହାକାଳପଡ଼ା ମୁହାଁ ହେଉଥିବା ଚର୍ଚ୍ଚାକୁ ଗତିଶୀଳ କରିଛି। ଏପଟେ 24 ନିର୍ବାଚନ ପରିପ୍ରେକ୍ଷୀରେ ବନ୍ଧୁ ମିଳନ ଆଳରେ ବିଜୟ ଏବେ ବଳ ଗୋଟାଉଥିବା କୁହାଯାଉଛି। ବନ୍ଧୁ ମିଳନ ଉତ୍ସବରେ 21 ନମ୍ବର ଜୋନ୍ ଅଧୀନ ସମସ୍ତ ପଞ୍ଚାୟତର ତାଙ୍କୁ ଅନୁଗତ ସମର୍ଥକ ଓ ବିଜୟ ପ୍ରେମୀମାନେ ସାମିଲ ହୋଇଥିଲେ। ଆଉ ଏଥିରେ 200 ଜଣଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ତାର ଚାରିଗୁଣା ତଥା ପ୍ରାୟ 800 ଲୋକ ଯୋଗ ଦେଇଥିଲେ। ବିଜୟ ବନ୍ଧୁ ମିଳନ ଉତ୍ସବରେ କୌଣସି ରାଜନୈତିକ ପ୍ରସଙ୍ଗରେ ଆଲୋଚନା କରିନଥିଲେ ମଧ୍ୟ ସେ କହିଥିଲେ ଯେ ମହାକାଳପଡ଼ାକୁ କେବେ ଛାଡ଼ି ନଥିଲେ କି ମହାକାଳପଡ଼ା ତାଙ୍କୁ ଛାଡ଼ି ନାହିଁ। ବର୍ତ୍ତମାନ ଉଭୟ ଶାସକ ଓ ବିରୋଧୀ ଦଳଙ୍କ ସ୍ଥିତି ଅସ୍ପଷ୍ଟ ରହିଛି। ଡିସେମ୍ବର ପରେ ଚିତ୍ର ସ୍ପଷ୍ଟ ହେବ ବୋଲି କହିଥିଲେ ବିଜୟ। ସେ ଆହୁରି କହିଥିଲେ, ଆପଣଙ୍କ ଭଲ ପାଇବା ନୂଆ ମହାକାଳପଡ଼ା ଗଠନର ସଂକେତ ଦେଉଛି। ସମସ୍ତେ ସଂକଳ୍ପ ନେଇ ମହାକାଳପଡ଼ାକୁ ବଞ୍ଚାଇବା, ନିଜ ଅଞ୍ଚଳ ପାଇଁ ରୋଡମ୍ୟାପ୍ ତିଆରି କରନ୍ତୁ। ଆସନ୍ତା ମାସ 3 ତାରିଖରେ ଭୋଟ ଗଣତି ପରେ ଜାତୀୟ ରାଜ୍ୟ ରାଜନୀତିର ପଟଚିତ୍ର ସ୍ପଷ୍ଟ ହେବ ବୋଲି କହିଥିଲେ ବରିଷ୍ଠ ନେତା। ଆଉ ତାଙ୍କର ଏହି ବୟାନ ଏବେ ରାଜନୈତିକ ଶିବିରରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗାମୀ ନିର୍ବାଚନରେ ମହାକାଳପଡ଼ାରୁ ବିଜୟ ନିର୍ବାଚନ ଲଢ଼ିବା ପାଇଁ ମନ ସ୍ଥିର କରିସାରିଥିବା ତାଙ୍କର ବୟାନରୁ ସ୍ପଷ୍ଟ ହେଉଛି। ଏହା ପୂର୍ବରୁ ମଧ୍ୟ ବିଜୟଙ୍କ କିଛି ଅନୁଗତ ଓ ସମର୍ଥକ ତାଙ୍କୁ ଭେଟି ଆଗାମୀ ନିର୍ବାଚନ ବିଷୟରେ ଆଲୋଚନା କରିଥିବା ଖବର ସାମ୍ନାକୁ ଆସିଥିଲା। ଆଉ ଅକ୍ଟୋବର 22ରେ ତାଙ୍କର ବହୁ ସମର୍ଥକ ଏକାଠି ହୋଇ ସଂକଳ୍ପ କରିଥିଲେ କି ବିଜୟ ମହାକାଳପଡ଼ାରୁ ହିଁ ପ୍ରାର୍ଥୀ ହେବେ। ଆଉ ଗତକାଲି ମହାକାଳପଡ଼ା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଦେଇଥିବା ବୟାନ ସ୍ପଷ୍ଟ କରୁଛି ଯେ ଏଠାରୁ ହିଁ ପ୍ରାର୍ଥୀ ହେବେ। ତେବେ ସେ ମହାକାଳପଡ଼ାରୁ ପ୍ରାର୍ଥୀ ହେଉଛନ୍ତି କି ନାହିଁ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।